ହାତରେ ଆଉ ଅଳ୍ପ ଦିନ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ଆସାମ କଂଗ୍ରେସରେ ହଇଚଇ। ପୂର୍ବତନ ସଭାପତି ଭୂପେନ ବୋରା ବିଜେପିରେ ମିଶିବା ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ସେ ବିଜେପିରେ ମିଶିବେ ବୋଲି କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଭୂପେନ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ଚର୍ଚ୍ଚା ଏବେ ଚରମ ସୀମାରେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଭୂପେନଙ୍କ ଘରକୁ ଯାଇ ସାକ୍ଷାତ କରିଛନ୍ତି। ସେ କହିଛନ୍ତି, ଆସନ୍ତା 22 ତାରିଖରେ ଭୂପେନ ବିଜେପିରେ ସାମିଲ ହେବେ। ତାଙ୍କୁ ବିଜେପିରେ ସାମିଲ କରିବା ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଭଳି କ୍ଷେତ୍ରରେ କଂଗ୍ରେସକୁ ଜୋରଦାର ଝଟକା ଲାଗିପାରେ। ଗତ 10 ବର୍ଷ ହେଲା ଶାସନରୁ ଦୂରେଇ ରହିଥିବା କଂଗ୍ରେସ ପାଇଁ ଏଥର ନିର୍ବାଚନ ବେଶ୍ ଚ୍ୟାଲେଞ୍ଜିଂ ରହିବ।
Bhupen Bora used to fought election from Bihpuria. Last time he lost by a narrow margin. His politics is primarily within the Assamese community. So he is the last recognized Hindu leader in the Congress party. His joining will completely create a image or create a perception, and which is reality too, that Congress is no longer a party of Assamese mainstream people.
ସେପଟେ କଂଗ୍ରେସ ମାମଲାକୁ ଅତି ହାଲୁକା ଭାବେ ନେଇଛି। କଂଗ୍ରେସର କହିବା କଥା, କିଛି ମିଥ୍ୟା ଖବର ପ୍ରଚାର ପ୍ରସାର ଯୋଗୁଁ ମାମଲା ଗମ୍ଭୀର ହୋଇଛି। ଭୂପେନ ବୋରା ବିଜେପିରେ ଯୋଗ ଦେବା ପାଇଁ କଂଗ୍ରେସ ଛାଡ଼ି ନାହାନ୍ତି। ଏହା ବି ସତ ଯେ ଭୂପେନଙ୍କର ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଘନିଷ୍ଠତା ପାଇଁ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଭୂପେନଙ୍କ ସମସ୍ୟା ନେଇ ଦଳର ସଭାପତି ଯୋଗାଯୋଗରେ ଅଛନ୍ତି। କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆଲୋଚନା ହୋଇଥିବା ତଥ୍ୟ ଲିକ୍କୁ ନେଇ ଦଳରେ ଏକ ପ୍ରକାର ଅସହମତି ସୃଷ୍ଟି ହୋଇଥିଲା, ଯାହାର ତନାଘନା ଦଳ ପକ୍ଷରୁ କରାଯାଉଛି।
Why within a day of resignation you have joined hands with Himanta Biswa Sarma? Chanakya Niti says Sam means dialogue, Dam means finance, Dand means penalty or stick, and Bhed means, which means divide. I think 2 out of the 4 political tactics have been used in this case.
ଚଳିତ ବର୍ଷ ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ପୁରୁଖା ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଝଟକା ହୋଇପାରେ। ସେପଟେ କଂଗ୍ରେସ କହିଛି, ଏଥର ରାଜ୍ୟବାସୀ ବିଜେପିକୁ ହଟାଇ ପୁଣି ଥରେ କଂଗ୍ରେସ ସରକାର ଗଠନ କରିବା ପାଇଁ ସ୍ଥିର କରିସାରିଛନ୍ତି। Bureau report, Kanak news.